ଏବେ ତ ଘର ଫର ସବୁ ଭଙ୍ଗା ହେଉଛି, ଆଉ ଏବେ ଆମର ଏକ୍ଜାମ୍ ବି ପାଖ ଆସିଲାଣି, ପୁଣି କେଉଁଠି ରହିବୁ?
କାଲି ମାଇକିରେ କହିଦେଇ ଗଲେ, ଆଜି ଆସି ବୁଲଡୋଜର ଲଗାଇ ଭାଙ୍ଗିଦେଲେ। 40 ବର୍ଷ ହେଲା ଆମେ ଘର ଗାଁ ଛାଡ଼ି ଏଇଠି ରହି ଆସୁଥିଲୁ। ଏବେ କୁଆଡ଼େ ଯିବୁ? ପର ଘରେ କାମ କରି ପିଲାଙ୍କୁ ପାଠ ପଢ଼ାଉଥିଲି। ଝିଅର ପରୀକ୍ଷା ଅଛି, ସେ ଆଉ କେମିତି ପାଠ ପଢ଼ିବ? ତାର ତ ସ୍ୱପ୍ନ ଭାଙ୍ଗିଦେଲେ। ଏମିତି କହି କାନ୍ଦି ପକାଉଥିଲେ ଜଣେ ମହିଳା। ଆସବାବପତ୍ର ସହ ଭାତ ହାଣ୍ଡି, ଝିଅର ବହି ଖାତା ଧରି ବସି ରହିଥିଲେ 3 ଝିଅର ମା।
ଲାଇନ୍ ଫାଇନ୍ ସବୁ କାଟିଦେଲା, ଆଉ କ'ଣ କରିବୁ? ଆମର ଏଠି 40 ବର୍ଷ ହେଲା, ମୋ ମା ବାପାଠୁ ଆମର ଛୁଆ ପିଲାଠୁ ଆମର ରହିଥିଲା। ମା ବାପା ମରିଗଲା, ଆମର ଛୁଆ ପିଲା ବି ଅଛି, କୁଆଡ଼େ ନେଇକି ଯିବୁ? ଖାଲି ଝିଅ ପିଲା ଆମର ତ, ମୁଁ ଏକୁଟିଆ ଖଟୁଛି। ସରକାର ତ ଶୁଣିପାରୁନି। ଆମ ଘର କାଲି ଡାକିଲା, ଆଜି ସକାଳେ ଆସିକି ଘର ଭାଙ୍ଗୁଛି। ଆମେ କ'ଣ ଆଉ କହିବୁ? କାହା ପାଖରେ କ'ଣ କହିବୁ ଆଜ୍ଞା?
ପୋଲିସ ପ୍ରଶାସନ ବିଏମସି ମଙ୍ଗଳବାର ଭୁବନେଶ୍ବର ସାଲିଆ ସାହିର କିଛି ଅଂଶ ଭାଙ୍ଗି ଉଚ୍ଛେଦ କରିଛି। ମାତ୍ର ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଆମେ ଏବେ କୁଆଡ଼େ ଯିବୁ? ପୂର୍ବ ସରକାର ଥଇଥାନ କରାଇଥିଲା, ଏ ସରକାର କିଛି ଶୁଣିଲାନି, ବେସାହାରା କରିଦେଲା। ଯୁକ୍ତ 3ରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ ଆଗକୁ ପରୀକ୍ଷାକୁ ନେଇ ଚିନ୍ତିତ ଥିବାବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ହାତରେ ଟ୍ରଫିକୁ ଧରି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ବେଳେ ଲୁହରେ ଆଖି ଜକେଇ ଆସୁଥିଲା।
ଆଉ ଏବେ ତ ଘର ଫର ସବୁ ଭଙ୍ଗା ହେଉଛି, ଆଉ ଏବେ ଆମର ଏକ୍ଜାମ୍ ବି ପାଖ ଆସିଲାଣି, ପୁଣି କେଉଁଠି ରହିବୁ? ରମାଦେବୀ କଲେଜରେ ପଢ଼ୁଥିଲି ଆଜ୍ଞା, +2 ପଢ଼ୁଥିଲି ସେଇଠି। ଏବେ +3 ହେଇଛି, ଅଲଗା କଲେଜରେ ଆଡ଼ମିସନ୍ ନେଇଛି। ଏବେ ଯଦି ଘର ଫର ଭାଙ୍ଗିବ, ଆଉ ଆମର ଯେଉଁ ଏକ୍ଜାମ୍ ପାଖ ଆସିଲାଣି, ସେଇଟା ବି କିଛି କମ୍ପ୍ଲିଟ୍ ହେଇପାରିବନି। ବାବା ମା କେତେ କଷ୍ଟ କରିକି ଆମକୁ ପଢ଼ଉଛନ୍ତି, କିଛି ହେଇପାରିବନି ଆଉ।
ଭୁବନେଶ୍ୱର ସାଲିଆ ସାହିରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।